ବିଜେପିର ଆର୍ଏସ୍ଏସ୍ ଓ ବିଜୁ ଜନତା ଦଳର ବିଜୁ ଯୁବବାହିନୀ ଭଳି ନିଜକୁ କ୍ୟାଡର ଭିତ୍ତିକ ଦଳରେ ପରିଣତ କରିବାକୁ ପ୍ରୟାସ ଆରମ୍ଭ କରିଛି କଂଗ୍ରେସ। ପ୍ରେରକ ନାଁରେ ପରିଚିତ ଏହି କ୍ୟାଡରମାନଙ୍କୁ ସାକ୍ଷାତକାର ମାଧ୍ୟମରେ ଚୟନ କରାଯିବ। କଂଗ୍ରେସର ନୀତି, ଆଦର୍ଶ ଓ ଆଭିମୁଖ୍ୟ ସମ୍ପର୍କରେ ଏମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଥିଲାଗି ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ସିଲାବସ୍ ବି ପ୍ରସ୍ତୁତ ହୋଇଛି। କ୍ୟାଡର ଚୟନରୁ ଆରମ୍ଭ କରି ପ୍ରଶିକ୍ଷଣ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ବିଭାଗ ଏହି ଦାୟିତ୍ୱରେ ରହିବ। ପ୍ରେରକମାନଙ୍କୁ ଦଳର ଦିଗ୍ଦର୍ଶକ ମଣ୍ଡଳୀ ହିସାବରେ ବିବେଚନା କରାଯିବ। ସେହିପରି ଏମାନେ ସିଧାସଳଖ ଆର୍ଏସ୍ଏସ୍ ଓ ବିଜୁ ଯୁବବାହିନୀକୁ କାଉଣ୍ଟର କରିବେ। ସିଡବ୍ଲ୍ୟୁସି ନିମନ୍ତ୍ରିତ ସଦସ୍ୟ ରାମଚନ୍ଦ୍ର ଖୁଣ୍ଟିଆ ଏହି ସୂଚନା ଦେଇଛନ୍ତି।
ଅନ୍ୟ କ୍ୟାଡର ବେସ୍ ପାର୍ଟିର ନକାରାତ୍ମକ ଚିନ୍ତାଧାରାକୁ ସମ୍ମୁଖୀନ ହେବା ପାଇଁ କଂଗ୍ରେସ ଦଳକୁ 24 ନିର୍ବାଚନକୁ ଆଖି ଆଗରେ ରଖି ଏକ ଆଦର୍ଶଗତ ଚିନ୍ତାଧାରା ସୃଷ୍ଟି କରିବା, ତାଙ୍କୁ ସେ ସମ୍ପର୍କରେ ସଚେତନ କରିବା ଏବଂ କ୍ୟାଡର କରିବା ପାଇଁ ହେଉଛି, ଯାହାକି ମୁଁ ଯାହା କହିଲି, ଆର୍ଏସ୍ଏସ୍ ସମସ୍ତ ବିରୋଧୀ କ୍ୟାଡର ଯେଉଁମାନେ ନକାରାତ୍ମକ ପ୍ରଚାର କରୁଛନ୍ତି ତାଙ୍କୁ ମଧ୍ୟ ସମ୍ମୁଖୀନ ହେଇପାରିବେ।
ଉଭୟ ରାଜ୍ୟ ଓ ଜାତୀୟ ସ୍ତରରେ ଦଳ ତଳକୁ ତଳକୁ ଯାଉଥିବା ଓ ଯୁବପିଢ଼ି ଏହାଠାରୁ ଦୂରେଇ ଯାଉଥିବା ଦେଖି କଂଗ୍ରେସ ଏଭଳି ଷ୍ଟ୍ରାଟେଜି ଆପଣାଇଥିବା କୁହାଯାଉଛି। ତେବେ କଂଗ୍ରେସର ଏହି ନୂଆ ଯୋଜନାକୁ ଗୁରୁତ୍ୱ ଦେଇନି ବିଜେପି। ସେପଟେ କଂଗ୍ରେସର ପଦକ୍ଷେପ ଦଳୀୟ ଗଡ଼ ଭୁଶୁଡ଼ି ପଡ଼ିଥିବାର ପ୍ରମାଣ ବୋଲି କହିଛି ବିଜେଡି। ଅନ୍ୟପକ୍ଷରେ ଦଳକୁ କ୍ୟାଡର ଭିତ୍ତିକ ପାର୍ଟି ନ କଲେ ଅନ୍ୟ ଚାରା ନାହିଁ ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
ନିଶ୍ଚିତ ଭାବରେ ଆମ ପାଇଁ ଖୁସିର କଥା ଯେ ଆମ ଦଳର ଯେଉଁ ସାଙ୍ଗଠନିକ ବ୍ୟବସ୍ଥା, ତାଠୁ କଂଗ୍ରେସ ଆଉ ଅନ୍ୟ ରାଜନୈତିକ ଦଳମାନେ ଶିଖିବା ଆରମ୍ଭ କରିଛନ୍ତି। କିନ୍ତୁ ବିନା ନୀତି, ବିନା ଆଇଡ଼ିଓଲୋଜି, ବିନା କୌଣସି ନିର୍ଦ୍ଦିଷ୍ଟ ଦିଗ୍ଦର୍ଶନ ଥିବା ଗୋଟେ ପଲିଟିକାଲ ପାର୍ଟି ଯେତେ ଯେଉଁ ସାଙ୍ଗଠନିକ ବ୍ୟବସ୍ଥାକୁ ତାକୁ ସଜାଡ଼ିବାକୁ ଚେଷ୍ଟା କଲେ ବି ଲୋକଙ୍କ ଉପରେ ତାର କୌଣସି ପ୍ରଭାବ ରହେ ନାହିଁ।
ତା ପ୍ରଥମ ତ ସେ ପରୋକ୍ଷରେ ସ୍ୱୀକାର କରୁଛନ୍ତି କି ତାଙ୍କ କ୍ୟାଡର ଯାହା ଥିଲା, ଯାହାକୁ ନେଇକି ପ୍ରାୟ ଦୀର୍ଘ 4 ଦଶନ୍ଧି ସେମାନେ ସଂଗଠନକୁ ଆଗକୁ ନେଇକି ସରକାର କରୁଥିଲେ, ସେଟା କେଉଁଠି ନା କେଉଁଠି ଭୁଶୁଡ଼ି ପଡ଼ିଛି। ବାକ୍ୟକୁ କିଭଳି ଭାବରେ କାର୍ଯ୍ୟରେ ପରିଣତ କରିବେ ସେଟା ସମୟ କହିବ। ଓଡ଼ିଶାର ଜନସାଧାରଣ ଅପେକ୍ଷାରେ ରହିଲେ। ତେଣୁକୁ ନିଶ୍ଚିନ୍ତ ଭାବରେ ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରିବୁ।
ଏଇ ଯେଉଁ ଚିନ୍ତା ଆରମ୍ଭ କରିଛି, ବହୁତ ବିଳମ୍ବରେ କଂଗ୍ରେସ ଏକଥା ଚିନ୍ତା କରୁଛି। ତେଣୁ ବର୍ତ୍ତମାନ କ୍ୟାଡର ଭିତ୍ତିକ ଦଳ କରିବା ଛଡ଼ା କଂଗ୍ରେସ ପାଖରେ କିଛି ଆଉ କୌଣସି ଚାରା ନାହିଁ। କଂଗ୍ରେସ ପ୍ରତି ଆକୃଷ୍ଟ କରାଇବା, ସେଥିପାଇଁ ଗୋଟିଏ ବିଧିବଦ୍ଧ ଡ୍ରାଇଭ୍ ହେବା ଦରକାର ଏବଂ ଏ ଡ୍ରାଇଭ୍ରେ କଂଗ୍ରେସ କେତେ ଦୂର ସଫଳ ହେବ ତା ସମୟ କହିବ।
ଏପଟେ ସଭ୍ୟ ସଂଗ୍ରହ ଲାଗି ବି କଂଗ୍ରେସ ନୂଆ ଷ୍ଟ୍ରାଟେଜି ଆପଣାଇଛି। ଏଥର ସଭ୍ୟଙ୍କ ସହ ସେମାନଙ୍କ ଭୋଟ ପରିଚୟ ପତ୍ରକୁ ଲିଙ୍କ କରାଯିବ। ଜଣେ ବ୍ୟକ୍ତି ମାତ୍ର 5 ଟଙ୍କା ଦେଇ 5 ବର୍ଷ ପାଇଁ କଂଗ୍ରେସର ସଭ୍ୟ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅରିନ୍ଦମ ଦାସ, ଓଟିଭି।